ପ୍ରିଭିୟସ୍ ଏପିସୋଡରେ ଉଠତି ତିତଲିଆ ଲେଡିଜ୍ ଗ୍ରୁପ୍ ଭୁବନେଶ୍ୱର ଶହୀଦ ନଗରର ଲେଡିଜ୍ ମାନେ ବହୁତ ଏଣ୍ଟରଟେନମେଣ୍ଟ ଆମ ସମସ୍ତଙ୍କୁ ଭେଟି ଦେଇଥିଲେ, ଆମେ ସମସ୍ତେ ଏଣ୍ଟରଟେନ୍ ହେଇଥିଲେ। କିନ୍ତୁ ୟେସ୍, ଆଜି ଏପିସୋଡକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଲେଡିଜ୍ ମାନଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟେ ମେସେଜ। ଜୀବନ ଭିତରେ ମଣିଷ ସବୁବେଳେ ହାରେ ଜିତେ। କେତେବେଳେ ପରିବାର ଭିତରେ ଛିଡ଼ା ହେଉଥିବା ସ୍ତ୍ରୀ ଲୋକଟିଏ ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ତାକୁ ନିତ୍ୟ ଦିନରେ ସଂଘର୍ଷ କରିବା ପାଇଁ ପଡ଼େ, ତ ଆଉ କେତେବେଳେ ସଂଘର୍ଷର କାହାଣୀ ଭିତରେ ମଣିଷ ଏତେ ସକ୍ସେସ୍ ଆଚିଭ୍ କରିଦିଏ, ସେତେବେଳେ ମଣିଷ ଭାବିପାରେନି ଯେ ସେ ମଣିଷଟା କାହାର, ନିଜର ନା ଅନ୍ୟମାନଙ୍କର ନା ଆମ ଦୁନିଆ ବା ସମାଜର। କିନ୍ତୁ ୱେଲ୍, ଏଠି ଗୋଟେ କଥା ହିଁ ଆସୁଛି। ସେ କଥା ହେଉଛି, ସମସ୍ତେ ଚାହାନ୍ତି ଯେ ଜୀବନ ଭିତରେ ବା ଦୈନନ୍ଦିନ ଜୀବନ ଭିତରେ ଉପୁଜିଥିବା ସେଇ ସମସ୍ୟାର ସମାଧାନକୁ ସେମାନେ ଭାବୁଛନ୍ତି ବେଶ ସରଳ ଭାବରେ। ଜଟିଳ ସମସ୍ୟାକୁ ସମାଧାନ କରିବାର ରାସ୍ତା ହେଉଛି ଆତ୍ମାହୁତି ବା ଆତ୍ମହତ୍ୟା। କିନ୍ତୁ ଆଜ୍ଞା, ଏଇଟା କେଉଁ ପୋଥି ପୁରାଣ ପାଞ୍ଚଣରେ ଲେଖା ଅଛି କୁହନ୍ତୁ? ଏ ଦୁନିଆ ଭିତରେ ଯଦି ଆପଣ ନିଜକୁ ମୁଣ୍ଡ ଟେକି ସଂଘର୍ଷ କରି ସଂଘର୍ଷର କାହାଣୀ ସହିତ ନିଜକୁ ଯୋଡ଼ୁଛନ୍ତି, ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ ଚାହୁଁଛନ୍ତି, ନିଜ ପାଇଁ ନିଜ କାମକୁ ନେଇକି ଆଇଡ଼ିଓଲୋଜି ସୃଷ୍ଟି କରନ୍ତୁ। କିନ୍ତୁ ଉପୁଜିଥିବା ସମସ୍ୟାର ସମାଧାନ କେବେ ବି ସଂଘର୍ଷ ଭିତରେ ଆତ୍ମାହୁତି କିମ୍ବା ଆତ୍ମହତ୍ୟା ନୁହଁ। ଏଇଟା ଗୋଟେ ନାରୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, କଲେଜରେ ପଢ଼ନ୍ତୁ, ଘରେ ରୁହନ୍ତୁ ବା ସାଧାରଣ ସମାଜ ଭିତରେ ନର୍ମାଲ କାମ କରନ୍ତୁ, ଆପଣଙ୍କ ପାଇଁ ଏଇଟା ଗୋଟେ ସୋସିଆଲ ମେସେଜ ହେଇପାରିବ। ଆପଣମାନେ ବି ଯଦି ସହମତି ପ୍ରକାଶ କରୁଛନ୍ତି, ତାହେଲେ ୱାନ୍ସ ଏଗେନ୍ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଏବଂ ସେଇ ମେସେଜ ସହିତ ମୁକେଶ ଆପଣଙ୍କୁ ସ୍ୱାଗତ କରିବ ଓଡ଼ିଶାର one and only show Prime News 7 presents Ladies Club 2। So ଏବେ ହେଉଛି ଗେମ୍ ରାଉଣ୍ଡର number 2 game. Interesting and exciting game ଅଛି ଆମ ମ୍ୟାଡାମ ମାନଙ୍କ ପାଇଁ। ସୋ ସବିତା ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
ଆପଣ କହିବା କଥା ନା ମୁଇଁ ବହୁତ ଭଲ ଅଛେ, because Sambalpuri ନ ନେଇକି ଆସିଛନ୍ତି, ସମ୍ବଲପୁରୀରେ କଥା ହଉନାହାନ୍ତି। ବାଇ ଦ we madam, କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍ ଅଛି। ତ ମୁଁ ଆର୍ଟ କ୍ରାଫ୍ଟ ଆଉ ଡ୍ୟାନ୍ସ, ଗାର୍ଡେନିଂ ଏସବୁ ମୋତେ ପସନ୍ଦ।
ମ୍ୟାଡାମ, ଘରେ କେତେ ଲୋକଙ୍କ ପାଇଁ ରୋଷେଇ ବନେଇବାର ଅନୁଭୂତି ଅଛି, ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ତ 10 ଜଣଙ୍କ ପାଇଁ କରିଦେବି।
ମାତ୍ର 10 ଜଣ? 10 ଜଣ ମାନେ ବାହାଘର ହେଇପାରିବନି, ବର୍ଥଡେ ପାର୍ଟି ବି ହେଇପାରିବନି।
ମାନେ 10 ଜଣ ଏମିତି ଚାଲେ ରେଗୁଲାର। ଆମ ଘରେ ଥିଲି, ଜଏଣ୍ଟ ଫ୍ୟାମିଲି ଥିଲୁ, ତ 10-15 ଜଣଙ୍କର ହେଇଯାଏ ସେମିତିକା। ମୁଁ ସେତିକି କରିଛି।
ଦେଖନ୍ତୁ ମ୍ୟାଡାମ, ମ୍ୟାଡାମଙ୍କର ବହୁତ ଇଣ୍ଟରେଷ୍ଟ ଅଛି ବୋଲି ମ୍ୟାଡାମ ବହୁତ ବନେଇ ଚୁନେଇ କହୁଛନ୍ତି, ବଟ୍ ଆମେ ବି ଆପଣଙ୍କଠୁ ସେ ଫନ୍ ଏଲିମେଣ୍ଟସକୁ କଲେକ୍ଟ କରୁଥିଲୁ। Thank you so much. So Indira madam, କେମିତି ଅଛନ୍ତି?
ବହୁତ ଭଲ।
ମ୍ୟାଡାମ, ସହଜିଆ ନା କଷ୍ଟିଆ?
ଟିକେ କଷ୍ଟ ଲାଗୁଛି।
କ'ଣ ଏତେ ବଢ଼ିଆ କଷ୍ଟିଆ ନାଁଟା ଆପଣଙ୍କର ଦେଇଛନ୍ତି, ମିନିଂଫୁଲ୍ ନା ଆପଣ ଗେମ୍କୁ ଦେଖିକି ଟିକେ କଷ୍ଟିଆ କଷ୍ଟିଆ ଭାବୁଛନ୍ତି? ମ୍ୟାଡାମ, ଗୋଟେ କଥା କୁହନ୍ତୁ, ଆପଣଙ୍କ ଲାଇଫରେ ଆପଣଙ୍କର ସବୁଠୁ କ୍ଲୋଜ୍ ପର୍ସନ୍ କିଏ, ଯାହାଙ୍କ ସହିତ ଆପଣ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ସବୁ କିଛି ସେୟାର କରନ୍ତି?
ଏଇଠି ଜଣେ ମ୍ୟାଡ଼ାମ ବସିଛନ୍ତି, ମମତା ଦି। ସିଏ। ଆଉ ଏଇଠି ପାଖରେ ବି ଠିଆ ହେଇଛନ୍ତି ଆପଣଙ୍କର ସୁଜାତା। ସିଏ।
ତାହେଲେ ମମତା ମ୍ୟାଡାମ ସୁଜାତା ମମତା ମ୍ୟାଡାମ ଆଉ ସୁଜାତା ମ୍ୟାଡାମ ପାଖରେ କ'ଣ ଅଛି ଯୋଉଟା ଅନ୍ୟ କାହା ପାଖରେ ନାହିଁ?
ଏ ଦି ଜଣ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫରେ। ସ୍ନେହ, ମମତା, ଯୋଉଟାକି କାହା ପାଖରେ ମୁଁ ପାଇନି।
ବଢ଼ିଆ କଥା କହିଲେ ମ୍ୟାଡାମ, ମତେ ଭାରି ଖୁସି ଲାଗିଲା ଏତିକି। ଏଇଟା ହେଉଛି ପ୍ରକୃତରେ ରିଆଲିଟି। ଯୋଉଠି ସ୍ନେହ ମମତା ଥାଏ, ସେଠି ମଣିଷ ସବୁ ଦୁଃଖ କଷ୍ଟ ବାଧା ବିଘ୍ନକୁ ବି ଭୁଲିପାରେ। Thank you so much. Sujata madam, କେମିତି ଅଛନ୍ତି?
ଭଲ।
ଆପଣ ତ ସ୍ନେହୀ ବୋଲି ଅଲରେଡି ମ୍ୟାଡାମ ଇନ୍ଦିରା ମ୍ୟାଡାମ କହିସାରିଲେଣି। ଆପଣଙ୍କ ବାପଘର କୋଉ ଜାଗାରେ?
ମୋ ବାପଘର ମାନେ ଗାଁଟା ହେଉଛି ଚାନ୍ଦବାଲି, ବଟ୍ ମୋ ବାପା ଭାଇ ମାନେ ବଡ଼ବିଲ ସେଟେଲ୍ଡ, କେଉଁଝର ବଡ଼ବିଲ।
ଭୁବନେଶ୍ୱରକୁ ଆସିବା ପରଠୁ ଗାଁର କୋଉ ଜିନିଷଟାକୁ ମିସ୍ କରନ୍ତି, ଯୋଉଟା ଆପଣଙ୍କୁ ଭୁବନେଶ୍ୱରରେ ଲାଗେ ଯେ ଏପର୍ଯ୍ୟନ୍ତ ନାହିଁ?
ନାଇଁ, ଆକ୍ଚୁଆଲି ସେଠିକା ଆଟମୋସ୍ଫିୟର ପୁରା ଅଲଗା, ୱେଦର ଅଲଗା। ଭୁବନେଶ୍ୱର ତ ଆଠକାଳି ବାରମାସି ଗରମ। ମୁଁ ଭାବୁଛି କୋଉ ସିଜନଟାକୁ ଜଣାପଡ଼ୁନି। ଏବେ ତ ମାନେ ଏଇ ବର୍ଷ ମତେ ଲାଗୁଛି ବର୍ଷା ସିଜନ ଚାଲିଛି।
ବର୍ଷା ସିଜନ ଚାଲିନି, ଗରମ ଚାଲିଛି ବାସ୍।
ଗରମ ବର୍ଷା, ଆଉ କିଛି ସିଜନ।
ରାଇଟ୍, ସମସ୍ତେ ଏବେ ବର୍ତ୍ତମାନ ଫାଇନାଲି 50 ଡିଗ୍ରୀ ହେଇକି ଅଛନ୍ତି। ରୀତା ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
ରୀତା ମ୍ୟାଡାମ, ଲାଇଫ ସବୁବେଳେ ସିରିୟସ୍ ଥାନ୍ତି?
ନାଇଁ।
ଆଉ?
ସିରିୟସ୍ କାହିଁ?
ମାନେ ଏମିତି ଲାଗୁଛି ଯେମିତି ମ୍ୟାଡାମଙ୍କଠୁ ବୋଧେ ସୁଧରେ କିଏ 10-20 ହଜାର ନେଇଛନ୍ତି, ମ୍ୟାଡାମ ସେମିତି ଭାବି ଚିନ୍ତିକି ଭଲ ରହୁଛନ୍ତି।
ନାଇଁ।
ବାଇ ଦ we madam, ଖାଲି ଟାଇମରେ କ'ଣ କରନ୍ତି?
ମୁଁ ଗୀତ ଗାଏ। ଗୋଟେ ଷ୍ଟାର ମେକର ଆପ୍ ଅଛି, ସେଥିରେ ବହୁତ ଗୀତ ଏବେ ଆମେ ଗାଉଛୁ।
ଘରେ ବସିକି ଗାଉଛନ୍ତି ତାହେଲେ?
ହଁ, ଷ୍ଟାର ମେକର ଆପ୍ରେ ଘରେ ବସି ଗୀତ ଗାଇପାରିବୁ।
ସେଇ ଗୀତ ଗାଇବାରେ ଯେତେବେଳେ ମାନେ गाने गाने पे खाना बनाना पड़ता है, ତ ସେ ଖାଇବାଟା ବହୁତ ଟେଷ୍ଟି ଥାଏ। ସୋ କୋଉ ଗୀତ ମ୍ୟାକ୍ସିମମ୍ ଗାଇ ଗାଇ ଖାଇବା ବନାନ୍ତି? ଆପଣ ଗୋଟେ ଫେଭରେଟ୍ ଟ୍ରାକ୍ କିଛି ଗୁଣଗୁଣେଇ ଦିଅନ୍ତୁ, ଯୋଉଟା ଆପଣ ଖାଇବା ଘରେ, ରୋଷେଇ ଘରେ, କିଚେନରେ ବହୁତ ଅଧିକ ଥର ଗାଉଥାନ୍ତି।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୁଁ, ମୁଁ ତୁମ ଜୀବନ ସାଥୀ।
ବାह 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 ବାହ! ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ବହୁତ ବଢିଆ ଗାଉଛନ୍ତି ମ୍ୟାଡାମ। ଆଣ୍ଡ ଲାଗିଲା ଯେ ସେଇ ଫ୍ଲେଭର, ସେଇ ଟେଷ୍ଟ, ସେଇ ଟିମ୍ବର ମ୍ୟାଡାମଙ୍କ ଭଏସରେ ଏବେ ବି ସବୁବେଳ ପାଇଁ ଅଛି। And thank you so much, madam. ବହୁତ ବଢିଆ ରହିଲା ଏଇ ଅନୁଭୂତି, ଏକ୍ସପିରିଏନ୍ସ ମୋର। କିନ୍ତୁ ଗେମ୍ର ରୁଲ୍, ଆପଣଙ୍କ ପାଇଁ ଆମେ ପ୍ରପ୍ସ ନେଇଛୁ କିଛି ପେନସିଲ୍। ଜଣଙ୍କୁ ଗୋଟେ ମିନିଟ୍ ଲେଖାଏଁ ସମୟ ସୀମା ମିଳିବ। ଆପଣଙ୍କୁ ଏ ପେନସିଲ୍କୁ ଏଇଭଳି ଭାବରେ ହାତରେ ରଖିବା ପାଇଁ ପଡ଼ିବ। ମୋର ତ ରହୁନି, ଆପଣଙ୍କର ରହିବ ନା ନାହିଁ ଜାଣିନି। ପ୍ରଥମ କଥା ହେଲା, ଆପଣଙ୍କୁ ଡିଆଇଁକି ଏଠି ରଖିବାର ଅଛି, ଦେନ୍ ଆପଣଙ୍କୁ କ୍ୟାଚ୍ କରିବାର ଅଛି। ହେଲା ଗୋଟେ ମାନେ ଏକ ପଏଣ୍ଟ। ସେ ଏମିତି କରି କରି ଯେତେ ଅଧିକ ପେନସିଲ୍ ଆପଣ କଲେକ୍ଟ କରିବେ, ସେତେ ପଏଣ୍ଟସ୍ ଆପଣଙ୍କର ବଢ଼ିଯିବ, ରାଇଟ୍? ସୋ ଏବେ ଫାର୍ଷ୍ଟ ଆମେ ଗେମ୍କୁ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍, ଆପଣଙ୍କଠୁ ଆରମ୍ଭ କରିଦେବା, ଆସନ୍ତୁ। ଆରେ ମ୍ୟାଡ଼ାମ୍ ପାଇନି ୟାଙ୍କଠାରୁ। ରାଣ ମ୍ୟାଡ଼ାମ୍, ଆଜି କାହା ମୁହଁ ଚାହିଁକି ଆସିଥିଲେ?
ମୁଁ ନିଜ ମୁହଁ ହିଁ ଚାହିଁଥିଲି ଆଜି।
ଆରେ ମ୍ୟାଡ଼ାମ୍ ନିଜ ମୁହଁ ଚାହିଁକି ଆସିଥିଲେ, ଯାହା ହଉ, ଗ୍ରେଟ୍।
ये हाथ मुझे दे दे।
ମ୍ୟାଡ଼ାମ୍, ବର୍ତ୍ତମାନ ଗେମ୍ଟା ଆପଣଙ୍କର ଟାଇମ୍। ଗୋଟେ ମିନିଟ୍ ନ ହଉଣୁ ମ୍ୟାଡ଼ାମ୍ ଗେମ୍କୁ କମ୍ପ୍ଲିଟ୍ କଲେ। ଆପଣ କେତେ ମିନିଟ୍ରେ କମ୍ପ୍ଲିଟ୍ କରୁଛନ୍ତି ଆମେ ଦେଖିବୁ। ରେଡ଼ି?
ଏଇଟା ମୋର ପରୀକ୍ଷା।
ହଁ, ପରୀକ୍ଷା। 5, 4, 3, 2, 1, your time starts now. ଆର ହାତ ନୁହଁ ମ, ଏଇ ହାତରେ ଉଠେଇକି ଏଇ ହାତରେ ଧରିବେ। ଅଛି ଅଛି। So 10, 9, 8, 7, 6, 5, 4, 3, 2, 1 and time up. Madam ତ ଅଲରେଡି କ୍ୱିଟ୍ କରିସାରିଲେଣି। ସୋ ଫାଇନାଲି ମ୍ୟାଡାମଙ୍କର ଗୋଟେ ବି ପଏଣ୍ଟ କଲେକ୍ଟ ହେଇପାରିଲାନି, ବଟ୍ ଆମେ ଏବେ ମ୍ୟାଡାମ ସୁଜାତା ମ୍ୟାଡାମଙ୍କ ପାଖକୁ ଯିବା। ସୋ ବର୍ତ୍ତମାନ 36 ସେକେଣ୍ଡରେ ମ୍ୟାଡାମଙ୍କର ଗେମ୍ କମ୍ପ୍ଲିଟ୍ ହେଇଛି। Thank you so much, madam, ବହୁତ ବଢ଼ିଆ ଖେଳିଛନ୍ତି। ମ୍ୟାଡାମ ଆସନ୍ତୁ। ଆଣିକି କରନ୍ତୁ। So 10, 9, 8, 7, 6. So finally madam 54 ସେକେଣ୍ଡରେ ଗେମ୍କୁ କମ୍ପ୍ଲିଟ୍ କରିଛନ୍ତି। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ଗେମ୍ଟି କମ୍ପ୍ଲିଟ୍ ହେଇଛି। ଗେମ୍ରେ ମ୍ୟାଡାମ ତିନି ଜଣ ନିଜ କନଫିଡେନ୍ସରେ ଗେମ୍ଟିକୁ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡର ଡିଫରେନ୍ସେସ୍ ଭିତରେ ଆମେ ଗେମ୍ରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଡିସାଇଡ୍ କରିଛୁ। ସୋ ଗେମ୍ଟିକୁ କମ୍ପ୍ଲିଟ୍ କରିଛନ୍ତି 54 ସେକେଣ୍ଡ ଭିତରେ ରୀତା ମ୍ୟାଡାମ, ରାଇଟ୍? ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଏବଂ 36 ସେକେଣ୍ଡ ଭିତରେ ଗେମ୍କୁ କମ୍ପ୍ଲିଟ୍ କରିଛନ୍ତି ସୁଜାତା ମ୍ୟାଡାମ। କଂଗ୍ରାଚୁଲେସନ୍ସ ମ୍ୟାଡାମ। ଏବଂ 29 ସେକେଣ୍ଡ ଭିତରେ କନଫିଡେଣ୍ଟଲି ଗେମ୍କୁ କମ୍ପ୍ଲିଟ୍ କରିଛନ୍ତି
Thank you.
Madam, ଆପଣଙ୍କୁ ମଧ୍ୟ ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ। ସବୁକିଛି ରାଉଣ୍ଡ ପରେ ଷ୍ଟିଲ୍ ହେଉଛି ସେଇ ରାଉଣ୍ଡର ଟାଇମ୍, ଯେଉଁ ରାଉଣ୍ଡରେ ଆମ ଲେଡିଜ୍ ମାନେ ନିଜ ପାଖରେ ଥିବା ଇନର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରନ୍ତି, ଚାହେ ସିଏ କବିତା ଆବୃତ୍ତି ହଉ, କଥା କହିବା ହଉ, ଗପ କରିବା ହଉ କିମ୍ବା ଅଭିନୟ, ତା ସହିତ ନୃତ୍ୟର ପ୍ରତିଭା ଯଦି ସେମାନଙ୍କ ପାଖରେ ଲୁକାୟିତ ଅବସ୍ଥାରେ ଅଛି, ତାହେଲେ ସେମାନେ ଏଇ ରାଉଣ୍ଡରେ ନିଜର ଆକ୍ଟ ବା ନିଜର ଏଣ୍ଟରଟେନିଂର ସେ ୱେଟାକୁ ଆପଣଙ୍କ ସାମ୍ନାରେ ସକ୍ସେସଫୁଲି ପ୍ରେଜେଣ୍ଟ କରିବେ। ରାଉଣ୍ଡଟିର ନାଁ ଟ୍ୟାଲେଣ୍ଟ ରାଉଣ୍ଡ। ସୋ ଆମ ଲେଡିଜ୍ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଯା ଯା ରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଗାଁକୁ ନେଇ ଯା, ଯା ଯା ରେ ଭାସି ଯା। ଯହିଁ ରୂପ ନଈର ଜଳେ ସୁନା ମାଛ ଭଉଁରୀ ଖେଳେ, ହସେ ହୀରା ମୋତିର ଫୁଲ, ସେ ତ ସରଗ ସମତୁଲ। ଆମ ଦୁହିଁଙ୍କୁ ନେଇ ସେ ଗାଁକୁ ବହି ଯା, ସେ ଗାଁକୁ ବହି ଯା, ଯା ଯା ରେ ଭାସି ଯା, ମନ ପବନ ନୌକା। ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା।
तू जहाँ जहाँ चलेगा मेरा साया साथ होगा, तू जहाँ जहाँ चलेगा मेरा साया साथ होगा, मेरा साया, मेरा साया, मेरा साया, मेरा साया, मेरा दम रहा है शामिल तेरे दुख में, तेरे गम में, मेरा गम रहा है शामिल तेरे दुख में, तेरे गम में, मेरे प्यार ने दिया है तेरा साथ हर जन्म में, तू कभी जन्म भी लेगा मेरा साया साथ होगा, मेरा साया, मेरा साया, मेरा साया, मेरा साया, मेरा साया, मेरा साया।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି କାର ଗୁଞ୍ଜନ। ଅଭିମାନିନୀ ଜାଣେ ନାହିଁ ମୁଁ କାହା ଲାଗି ମୁଁ ଆଜି ଝୁମି ଝୁମି ଯାଏ ସମୀରେ, କାହା ଲାଗି ଭଲ ପାଏ ନିର୍ଜନ। କାମ ନ ନେଇ କାମ ନ ଛୁଇଁ ଆଜି ଗୀତ ଗାଇ ଯାଏ ନଦୀରେ, କାହା ଲାଗି ପାଏ ନିର୍ଜନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଅଭିମାନିନୀ।
ଆଲୋ ଦ୍ରୌପଦୀ, ଆରେ ସେତେବେଳେ ମନ ଦୁଃଖରେ କାଇଁ ଠିଆ ହେଇଛୁ? ତୋର କ'ଣ କାମ ହେଲାନି କି?
ଆଲୋ, ମୋର କ'ଣ କାମ ହବ? ନାରୀ ଜନ୍ମ ପାଇଛି କି କାମ? ଦ୍ରୌପଦୀ ନାଁ ବାପା ମା ଦେଇଛନ୍ତି। ଦ୍ରୌପଦୀ ନାଁ ତ ପୁରାଣରୁ ଅପଦାର୍ଥ ହେଇକି ପଡ଼ିଛି। ସେ ନାଁର ସାର୍ଥକତା କ'ଣ ଅଛି? ଦ୍ରୌପଦୀ ନାଁକୁ କହିଛ। ଆମେ ଗୋଟିଏ ବର୍ଜ୍ୟବସ୍ତୁ, ସମସ୍ତଙ୍କ ବ୍ୟବହାର ସାମଗ୍ରୀ। କେବେ କେହି ଭାବିଛ ଦ୍ରୌପଦୀ ନାଁକୁ ଭଗବାନ ବି ବ୍ୟବହାର କରିଥିଲେ? ଯଦି ମହାଭାରତରେ ବଦନାମ ହେଲା ଦ୍ରୌପଦୀ, ନାରୀ ଯୋଗୁଁ ମହାଭାରତ ହେଇଗଲା। କିନ୍ତୁ ବସ୍ତ୍ରହରଣରେ ଭଗବାନ କ'ଣ ପଶାପାଲି ବେଳେ ଅଟକେଇ ଦେଇପାରିନଥାନ୍ତେ ଯେ ନାରୀକୁ ଲଗାଅନି ପଶାପାଲିରେ?
ଯେତେବେଳେ ବସ୍ତ୍ରହରଣ ହେଲା, ବସ୍ତ୍ରହରଣ ବେଳେ କ'ଣ ଭଗବାନ କହିପାରିନଥାନ୍ତେ ଯେ ତା ପୂର୍ବରୁ ମୁଁ ଦେଇଦେବି? ନା, ତୁ ବକ୍ଷରୁ ହାତ କାଢ଼େ, ତାପରେ ମୁଁ ଦେବି। ତ ନଗ୍ନତା ସେତେବେଳଠୁ ଭଗବାନ ସୃଷ୍ଟି କରିଛନ୍ତି ଯେ ନାରୀ ବିବସ୍ତ୍ର ହେଲେ ଆମେ ପୁରୁଷ ତାକୁ ଦେବୁ। ତ ନାରୀ ତ ସବୁଦିନେ ଗୋଟିଏ ବ୍ୟବହାରର ବସ୍ତୁ ହେଇକି ଅଛି। କେଉଁ ପୁରାଣକୁ ଯିବି, କାହାକୁ କହିବି? ମହିଷାସୁର ବଧ ବେଳେ ଦୁର୍ଗା ରୂପରେ ନାରୀକି ଗଢ଼ା ହେଲା, ସମସ୍ତ ଶକ୍ତି ଦେଇ ପଠା ହେଲା, କିନ୍ତୁ ବ୍ୟାଖ୍ୟା କ'ଣ କରାଗଲା? ତୋର ଉଲଗ୍ନ ରୂପ ଦେଖିଲେ ମହିଷାସୁର ବଧ ହେବ। ବିନା ଉଲଗ୍ନରେ କ'ଣ ମହିଷାସୁର ବଧ ହେଇନଥାନ୍ତା? ତ ପୌରାଣିକ ଯୁଗରୁ ତ ନାରୀ ଉଲଗ୍ନ। ଆଉ ଆଜି ନାରୀକି ଯଦି ଉଲଗ୍ନ କରୁଛି ସମାଜ, ତେବେ ବି ସେଇ ନାରୀ ଠିଆ ହେଉଛି, ପୁରୁଷ ସମାଜ ଆସୁନି। କେତେ ଜଣ ପୁରୁଷ ବାହାରି ପଡ଼ୁଛନ୍ତି ଗୋଟେ ନାରୀର ସୁରକ୍ଷା ପାଇଁ? ସମାଜରେ ସବୁଦିନେ ନାରୀ କେବଳ ଗୋଟିଏ ବ୍ୟବହାରର ବସ୍ତୁ ହେଇକି ରହିଗଲା। ତ ମୋ ଦୁଃଖ କଥା ମୁଁ କାହାକୁ କହିବି? ମୁଁ ତ ଅର୍ଦ୍ଧ ନାରୀ, ମୁଁ ତ ଦ୍ରୌପଦୀରୁ ଦ୍ରୌପଦୀ ବନିଛି। ଯେମିତି ମୁଁ ଅର୍ଦ୍ଧନାରୀରୁ ନାରୀ ହେଲି, ତାକୁ ବି ଲୋକ ଲୋଲୁପ ଦୃଷ୍ଟିରେ ଚାହିଁଲେ। ନାରୀ କେବଳ ବ୍ୟବହାର। ତେଣୁ ମୋ ଦୁଃଖ କଥା କ'ଣ କହିବି? ଠିଆ ହେଉଛି, କେଉଁଠି ଗରାଖ ମିଳିଲେ ପେଟ ପୋଷିବି। ଭଲରେ ତ କେହି ମୋତେ ଚାକିରି ଖଣ୍ଡେ ଦେବେନି, ଯେଉଁ ଅଫିସକି ଯିବି ବ୍ୟବହାରରେ ଲାଗିବି। ଏଇ ହେଉଛି ମୋ ଜୀବନ।
ରାଉଣ୍ଡଟି ଏଠି କମ୍ପ୍ଲିଟ୍ ହେଇଛି, କିନ୍ତୁ ରାଉଣ୍ଡରେ କେହି ବି ୱିନର ନୁହନ୍ତି। ଆପଣ ସମସ୍ତେ ହେଉଛନ୍ତି ଜଣେ ଜଣେ ୱିନର। ବସ୍ ଏଇଟା ଏଣ୍ଟରଟେନମେଣ୍ଟର ଗୋଟେ ୱେ, ଯେଉଁଠି ଆପଣମାନେ ନିଜର ଇନର ଟ୍ୟାଲେଣ୍ଟକୁ ସକ୍ସେସଫୁଲି ପ୍ରେଜେଣ୍ଟ କରିଛନ୍ତି 4.5 କୋଟି ଓଡ଼ିଆ ଦର୍ଶକଙ୍କ ସାମ୍ନାରେ। କିନ୍ତୁ ପୁରସ୍କାର ନେବାରୁ କିଞ୍ଚିତ ମାତ୍ରାରେ ବାଦ ପଡ଼ିଯାଇଛନ୍ତି ଆମର ଦୁଇ ଜଣ ମ୍ୟାଡ଼ାମ୍। କିଛିଟା ଫ୍ରାକ୍ସନ୍ ଅଫ୍ ପଏଣ୍ଟ ଭିତରେ, ଗେମ୍ ଭିତରେ 19-20 ହୁଏ, କିନ୍ତୁ ତଥାପି ପ୍ରମେୟ ନ୍ୟୁଜ୍ 7 ତରଫରୁ କନସୋଲେସନ୍ ପ୍ରାଇଜ୍ ହିସାବରେ ଆପଣ ଦୁଇ ଜଣଙ୍କୁ ଏହି ସୁନ୍ଦର ଉପହାର। ୱେଲ୍, ଟାଇମ୍ ହେଉଛି ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବାର। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଏରିଆରେ, ଆପଣଙ୍କ ଅଞ୍ଚଳରେ ଏମିତି ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ ମାନେ ଅଛନ୍ତି, ପ୍ରମେୟ ଖବରକାଗଜରୁ ଆମର କଣ୍ଟାକ୍ଟ ଇନଫର୍ମେସନ୍ କଲେକ୍ଟ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆସି ପହଞ୍ଚିବୁ ଆପଣଙ୍କ ଅଞ୍ଚଳରେ। କିନ୍ତୁ ୟେସ୍, ସବୁବେଳେ ଲେଡ଼ିଜ୍ ମାନଙ୍କୁ ମୋଟିଭେଟ୍ କରନ୍ତୁ, ଡିପ୍ରେସନକୁ କେବେ ବି ଲାଇଫ୍ରେ ଆସିବାକୁ ଦିଅନ୍ତୁନି। ଯେତେବେଳେ ବି ଡିପ୍ରେସନର ଟାଇମ୍ ଆସୁଛି, ସବୁବେଳେ ସମାଧାନର ରାସ୍ତା ହେଉଛି ଆପଣମାନେ ନିଜକୁ ନିଜେ ସେଲ୍ଫ ମୋଟିଭେଟ୍ କରନ୍ତୁ, because ladies ମାନେ, ଝିଅମାନେ ବା ନାରୀମାନେ, ସେମାନେ ହେଉଛନ୍ତି ଆମ ସମାଜର ଜଣେ ଜଣେ ଟ୍ରୁ ପାୱାର। ସୋ ସମସ୍ତଙ୍କୁ ହ୍ୟାଟ୍ସଅପ୍, ସାଲ୍ୟୁଟ୍। ଏମିତି ସବୁବେଳେ ହାପି ହାପି ଥାଆନ୍ତୁ। ପୁଣି ଗୋଟେ ନୂଆ ଏପିସୋଡ଼ ଭିତରେ ମୁକେଶ ଜଏନ୍ କରିବ ଆପଣଙ୍କ ଏପିସୋଡ଼, ଯେଉଁଠି ଥିବ ପ୍ରମେୟ ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଲେଡ଼ିଜ୍ କ୍ଲବ୍ 2 ଏବଂ ଥିବ ଆପଣଙ୍କର ସେମିତି କିଛି ଏଣ୍ଟରଟେନିଂ ରାଉଣ୍ଡ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।